ସେଭଳି ଭାବରେ ଜାଣିବା କ'ଣ ନା ଅଙ୍ଗାରୁଆ ସେବକ। ମହାପ୍ରଭୁଙ୍କର ଅନେକ ସେବକ ରହିଛନ୍ତି, ଯେଉଁ କଥା କାଲି ମଧ୍ୟ ମୁଁ ଆପଣଙ୍କର ପାଖରେ ଉପସ୍ଥାପନା କରିଥିଲି। ଯେପରି ଭାବରେ ଅଖଣ୍ଡ ଦ୍ୱାଦଶୀ, ସେଇଭଳି ଭାବରେ ଅନେକ ଅତତ୍ତ୍ୱବିତ୍ କଥା ମଧ୍ୟ ରହିଛି, ଯେଉଁ ଅରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ଅଙ୍ଗନ୍ୟାସ, ସେଭଳି ଭାବର ସହିତ ମହାପ୍ରଭୁଙ୍କର ରହିଛି ମଧ୍ୟ ଅଙ୍ଗଲାଗି। ସେଭଳି ଭାବରେ ଅଙ୍ଗାରୁଆ ସେବକ ମହାପ୍ରଭୁଙ୍କର, ଅର୍ଥାତ୍ ସେବକଙ୍କର ଭିତରେ ଗୋଟିଏ ଅଙ୍ଗାରୁଆ ସେବକ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ଶ୍ରୀମନ୍ଦିରର ରୋଷଚୁଲିରୁ ଅଙ୍ଗାର, ପାଉଁଶ, ତା ସହିତ ଖଣ୍ଡିଆ ପୋଡ଼ାକାଠ କଢ଼ା ଓ ନଳା ସଫା କାର୍ଯ୍ୟ କରୁଥିବା ସେବକ, ଅର୍ଥାତ୍ ମହାପ୍ରଭୁଙ୍କର ରୋଷ ଘରରେ ଯାହା ରହିଯାଇଥାଏ ତାକୁ ସବୁ ଯିଏ ସଫା କରିଥାନ୍ତି, ସଫା କରିବାକୁ ଯେ ସଫା କରାଯାଇଥାଏ ତାକୁ କ'ଣ କରାଯାଏ କୁହାଯାଇଥାଏ ନା ଅଙ୍ଗାରୁଆ ସେବକ। ଏ ରୋଷ ଘରେ ଏଙ୍କର କାର୍ଯ୍ୟ। ମହାପ୍ରଭୁଙ୍କର ରୋଷ ଘର ଆଜ୍ଞା, ଆଜି ଯାହା ରୋଷେଇ ହେବ କାଲିକି ଯେପରି ଭାବରେ କିଛି ଆଉ ନଥିବ, ଜାଣିପାରିଥିବେ ମହାପ୍ରଭୁଙ୍କର। ଆପଣଙ୍କର ଘରେ କ'ଣ କରନ୍ତି? ଆଜି ଗୁରୁବାର, ଏକଥା ମଧ୍ୟ ଜାଣିବା ଦରକାର ଯେ କି ଆପଣଙ୍କ ଘରେ ଆପଣ କ'ଣ କରିଥିବେ, କିଛି ଲୋକ ଅଛନ୍ତି ଆଜ୍ଞା, ଏବେ ତ ଗ୍ୟାସ୍ ହେଇଗଲା, ଚୁଲି ଆଉ ନାହିଁ, ପାଉଁଶ କାଢ଼ିବାକୁ ପଡ଼େ ନାହିଁ। କିନ୍ତୁ ଯଦି ରାତି ପାଉଁଶ ସକାଳେ ଆମର କଢ଼ାଯାଏ, କାହିଁକିନା ରାତିରେ ଗରମ ଥିବ। ସେଇଭଳି ଭାବରେ ଏଠାରେ ମଧ୍ୟ ରାତିରେ ମହାପ୍ରଭୁଙ୍କର ସବୁ କାର୍ଯ୍ୟ ସରିବା ପୂର୍ବରୁ ତାକୁ ଭଲ ଭାବରେ ଚୁଲିକି ମଧ୍ୟ ସଫା କରାଯାଇଥାଏ। କାଠ କିପରି ଭାବରେ ଜଳା କାଠ ମଧ୍ୟ ଭିତରେ ରହିବ ନାହିଁ, ତାକୁ ମଧ୍ୟ କଢ଼ାଯିବ। କେଉଁଠି ଗୋଟିଏ ଚୁଲିରେ ଯଦି ଚୁଲି ଉପରେ ଯଦି ଚାଉଳ ଟିକିଏ ହଉ, କୌଣସି ପ୍ରକାର ଡାଲି ପଡ଼ିଥାଉ, ତାକୁ ମଧ୍ୟ ଭଲ ଭାବରେ ସଫା କରାଯାଇଥାଏ। ଆମ ତ 5 5 ଦିନ 10 10 ଦିନ ପର୍ଯ୍ୟନ୍ତ ଚୁଲି ସଫା ହେଉନଥିବ ଅନେକମାନଙ୍କରେ, ହଁ ମ ତା ଦେହରେ ବସେଇ ଦିଅ। ଏମିତି ମଧ୍ୟ ଆସିବ, ଦେଖିବେ ଯେଉଁ ଗ୍ୟାସ୍ ଚୁଲା ଏଭଳି ଭାବରେ ହେଇଥିବ, ତାକୁ ଗୋଟିଏ ଗୋଟିଏ ଦିନ ବା ଯେମିତି ଗୁରୁବାର କାଲି ତ ଆଜି ସଫା କରିବା, ଏଇସବୁ ଚାଲିଥାଏ। କିନ୍ତୁ ପ୍ରତ୍ୟେକ ଦିନ ଆପଣଙ୍କର ଘରେ ସଫା ରଖିବା ଦରକାର। ଅଙ୍ଗାରୁଆ ସେବକ ମହାପ୍ରଭୁଙ୍କର ସେଇଆ ହିଁ କରିଥାନ୍ତି ଯେ କି ଚୁଲିରୁ ପାଉଁଶ କାଢ଼ି ତାକୁ ସଫା କରି ମହାପ୍ରଭୁଙ୍କର ସେବାରେ କିପରି ଭାବରେ ଆଜିର କାର୍ଯ୍ୟକୁ ଆଜି ସମ୍ପାଦିତ କରିବା ପାଇଁ ସେବା ଆଜ୍ଞା କରିଥାନ୍ତି। ଏତିକି ନୁହଁ ଆଜ୍ଞା, ମହାପ୍ରଭୁଙ୍କର ପାଖରେ ଏଇଭଳି ଭାବରେ କାର୍ଯ୍ୟ ସଦାସର୍ବଦା ଭାବରେ କରିଥାନ୍ତି। କୁହାଯାଇଛି ଯେ ତା ସହିତ କ'ଣ ବିଭିନ୍ନ ପ୍ରକାର ସେଠାରେ ମଧ୍ୟ ଅଛି, ଦେଖିଥିବେ ପେଜ ଯିବା ପାଇଁ ନଳା ଅଛି, ସେ ନଳାକୁ ମଧ୍ୟ ସଫା କରିଥାନ୍ତି। ଆଉ କେଉଁ ନଳା ନୁହଁ ମ, କେବଳ ରୋଷ ଘରେ ଥିବା ପେଜ ନଳା ଯେଉଁ ରହିଛି, ଯେପରି ଭାବରେ ପେଜ ବାହାରିବା ପାଇଁ, କାହିଁକିନା ପେଜ ଯାଇ ଯାଇ ପେଜ ମଧ୍ୟ କେତେବେଳେ ବଳିଆ ହେଇଗଲେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଳାରେ ଯିବା ପାଇଁ ଅସୁବିଧା ହୁଏ, ତାକୁ ମଧ୍ୟ ମହାପ୍ରଭୁଙ୍କର ଅଙ୍ଗାରୁଆ ସେବକ ସଫା କରିଥାନ୍ତି। ଏଭଳି ଭାବରେ ଅନେକ କାର୍ଯ୍ୟ ମହାପ୍ରଭୁଙ୍କର ପାଇଁ କରିଥାନ୍ତି ଯେ କି ଅଙ୍ଗାରୁଆ ସେବକ। ଆପଣମାନେ ଶ୍ରୀମନ୍ଦିରର ଜାଣିବା କଥାରେ ସେ ଅଙ୍ଗାରୁଆ ସେବକଙ୍କର କଥା ଜାଣୁଥିଲେ। ଆଜି ଜାଣିବା ଗୃହ ମଧ୍ୟରେ ଲକ୍ଷ୍ମୀ କେଉଁଠି ବାସ କରନ୍ତି, ଗୃହଟି କାହାକୁ କୁହାଯାଏ?